ଅଧରାତିରେ ମହିଳାଙ୍କୁ ଅପହରଣ। ବର୍ଷା ରାତିରେ ଟ୍ରକ୍ ଅଟକାଇ ଟେକିନେଲା ଡ୍ରାଇଭର। ସିସିଟିଭିରେ କଏଦ ଛାତି ଥରା ଦୃଶ୍ୟ। ଭଦ୍ରକ ଜାତୀୟ ରାଜପଥ ପୋଲିସ ରିଜର୍ଭ ଅଫିସ ନିକଟର ଘଟଣା। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଫେରାର ଘଟଣା। ମୋଷ୍ଟ ୱାଣ୍ଟେଡଙ୍କ ପୋଷ୍ଟର ମାରିଲା ପୁଲିସ। ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର। ଏପଟେ ସରଜମିନ ତଦନ୍ତ କରି ଆକ୍ସନ ନେଲେ ଜେଲ୍ ଡିଜି। ୱାର୍ଡର ଓ ଚିଫ୍ ୱାର୍ଡର ନିଲମ୍ବିତ। ସାମ୍ନାକୁ ଆସିଲା ପାଚେରୀରେ କମ୍ବଳ ଓ ବେଡସିଟ୍ ବନ୍ଧା ଦୃଶ୍ୟ। ଜେଲ୍ ଡିଆଇଜି ଅନୁସୂୟା ଜେନାଙ୍କୁ ତଦନ୍ତ ଦାୟିତ୍ୱ। ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲା। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଦୁଇ ଜଣଙ୍କୁ ଜେରା ଚାଲିଛି। ଲମ୍ବା ତାଲିକା ପ୍ରସ୍ତୁତ। ଏପଟେ ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଜେପି ସଭାପତି କହିଲେ, ପୁରୁଣା ରୋଗ ପାଲଟିଲାଣି ପ୍ରଶ୍ନପତ୍ର ଲିକ୍। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାମିଲ ହେବେ ମୋହନ ମାଝୀ। ଦିନେ ଦୁଇ ଦିନ ଭିତରେ ପୁଣି ଦିଲ୍ଲୀ ଯାଇପାରନ୍ତି ମନମୋହନ ସାମଲ। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ନେଇ ହେବ ଆଲୋଚନା। ଆରବ ସାଗରରେ ବାତ୍ୟା ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। ସତର୍କ କଲା ପାଣିପାଗ ବିଭାଗ। ଦିଗପହଣ୍ଡି ବହୁଦା ନଦୀରେ ଭାସିଗଲେ ମହିଷୀ ପଲ। ନଦୀ ମଝିରେ ହଠାତ୍ ବନ୍ୟା ପାଣି ଆସିବାରୁ ଗଲେ ଭାସି। ଭାଇରାଲ ହେଉଛି ଭିଡିଓ। ଏବଂ ସରିଲା ପୂଜା। ଆଜି ମାଙ୍କୁ ବିଦାୟୀ। କଟକ ଓ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ।